ଶୋଇପଡ଼, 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 ଶୋଇପଡ଼।
ତା ଘର କୋଉଠି? ସେ ଶୋଇବ, ଆମେ ଘରେ ଶୋଉଛନ୍ତି, ତା ଘର କୋଉଟା?
ସେଇଠି।
ସେଇଟା ଜାଣିଛି ଆଉ।
ତା ମା ତୁ ତିତି ଖାଉଛି, ଶୋଉଛି, ଠିଆ ହଉଛି। ମରି ମରି ଯାଇଛି। ମରି ଯାଇଛି, ଗନ୍ଧଉଛି।
ଗନ୍ଧଉଛି।
ଶୋଇପଡ଼, ଶୋଇପଡ଼। ଆଉ କାନ ଧୋଇଆ କି?
ଗଗ ହେଇଯିବା।
କୋଉଟା?
କାନ।
ଶୋଇପଡ଼, ଶୋଇପଡ଼।
ସେ ଶୋଇ ପଇଲା ବା ହେଇ।
ଆଖି ବନ୍ଦ, ଆଖି ବନ୍ଦ। ଶୋଇପଡ଼, ଶୋଇପଡ଼। ଖାଇଲ?
ତୋ ପାଟି କଣ?
ମୋ ପାଟି ହାତ ମାନେ କିଛି ଖାଇଲାନି।
କଲାନି, ସେ ଛୋଟ ପିଲାଟି ବୋଲି କିଛି କଲାନି। ବଡ ହେଇଥିନେ କାମୁଡି ପକେଇଥାନ୍ତା।
ହଁ।
ନା?
ହଁ।
ହୁଁ।
କାଇଁ ଦଉଛୁ?
ହୁଁ?
କାଇଁ ତା କାନ ଦଉଛୁ? କାଇଁ ଦଉଛୁ? ମରିଯାଇଛି।
ମରି
ମରି।
ନା ଲୋ, ସେ ଶୋଇଛି। ମୋ ଗୁଲୁ ଗାଛୁରୀ କହିଦେନି। କହିଟା ଆଉଁସି ଦେ, ଗେଲ କରିକି ଟିକେ ଆଉଁସି ଦେ। ମୋ ଧନଟା ଏଇଭଳିଆ କହିକି ଟିକେ ଆଉଁସି ଦେ, କହିଦେ। ହୁଁ।
ଉଁ ଉଁ।
ନା, ଗୁଡ଼ି ପକେଇବୁନି।
ଗୁଡ଼ି ଖୁମ୍ପା ଦେନି।
ହୁଁ। ଚାଲ, ହାତ ଧୋଇଦବା। ହାତ ନାସନା ହେଇଗଲା, ଗଗ ହେଇଗଲା।
କି?
ତା କାନକୁ ଧୋଇଲେ।
ମୋର ବାସନ ହେଇଗଲା।
ଏ ତ ହାତ ନାସନା ହେଇଯାଇଛି। ଚାଲ ଧୋଇଦବା, ଚାଲ ପାଇପ୍ କତିରେ ଧୋଇଦବା, ଚାଲ। ଉଦା ହାତ ମାରୁଛି ମୋ ଗୋଡରେ। ହଁ, ଛାଡ଼ିଦେ, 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 ଛାଡ଼ିଦେ। ମୋ ପଇସା ନାହିଁ, ପଇସା ନାହିଁ। ଛାଡ଼ିଦେ, ଛାଡ଼ିଦେ। ଓହୋ, କି ଶୀତ! ଛାଡ଼ିଦେ। ଆମେ ଧାମ
ତାର ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏଇ ସାଙ୍ଗେ ଯାଉଛୁ, ଧାମରା ଯାଉଛୁ। ସେଥିପାଇଁ ଆମେ ସବୁ ବାହାରିକି ରେଡ଼ି ହେଇଗଲୁଣି। ଇଏ ଚଣ୍ଡି ତାର ସିଏ ଯିବୁ ତ ଯିବୁ। ହଁ, ତାକୁ କିନ୍ତୁ ଆମେ ନବୁ ନେଇ। ଆମେ ଯାଉଛୁ ଏଠିକି ଇଞ୍ଜେକ୍ସନ ନେବାକୁ ଯାଉଛୁ, ମେଡ଼ିକାଲ ଯାଉଛୁ। ସେଇଥିପାଇଁ ଆମେ ମେଡ଼ିକାଲରୁ ଆସିନେ ତୋତେ ନବୁ, ହେଲା?
ମୁଁ ଯିବି ହେଲା।
କୋଉଠି ଯିବୁ?
ତୁ କୋଉଠି ଯିବୁ?
ମୁଁ ମେଡ଼ିକାଲ ଯିବି ପା।
ମୁଁ ଯିବି।
ମେଡ଼ିକାଲ ଯିବୁ, ଇଞ୍ଜେକ୍ସନ ଦେଇଦେବେ।
ମୁଁ ପ୍ୟାଣ୍ଟ ପିନ୍ଧେ।
ପ୍ୟାଣ୍ଟ ପିନ୍ଧିଲେ କଣ ହେଲା? ଇଞ୍ଜେକ୍ସନ ଦେଇଦେବେ କିନ୍ତୁ।
ଇଏ ଯିବ।
ହଁ ବା, ଯିବ ଇଏ, ଇଞ୍ଜେକ୍ସନ ନେଇକି ଆସିବ। ମେଡ଼ିକାଲ ଯିବୁ ନା?
ନା, ମୁଁ କାଖ ଯିବି।
କାଖ ହେଇକି ଯିବୁ? କିଏ କାଖେଇବ?
ପୁଇ ପୁଇ।
ପୁଇ।
ପୁଇ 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 ପୁଇ।
ମେଡ଼ିକାଲ ଯିବୁ ନା? ଆମେ ସବୁ ରେଡି ହଉଛୁ, ସେ ଦେଖିକି ଆମକୁ ମାନେ ଇଏ କରୁଛି ତ ସେଇଥିପାଇଁ। ଓଇ, କଣ ଏଟା? କାଁ ଷ୍ଟଲ? ମୋର ତ ଶୀତ ଲାଗୁଛି, ଘୋଡେଇ ହେଇଛୁ।
ତୁ ଘୁରେଇ ଦେ, ଘୁରେଇ ଦଉନୁ ମତେ।
ଆଉ ତୁ ବା ନିଜେ ଘୋଡେଇ ହେଇପାରୁଛୁ, ମୁଁ କାହିଁ ଘୋଡେଇ ହେଇଦେବି?
କଣ, ତୁ କଣ ପାଇଁ ଘୋଡି ହବୁ? କୋଉଠି ଯିବୁ?
ମତେ ଶୀତ।
କଣ, କୋଉଠି ଯିବୁ? କୋଉଠିକି? ମୁଁ ଆମେ ପାଇଁ ତ ବସିଛୁ, ତୁ କୋଉଠି ଯିବୁ?
ତୁ।
ମୁଁ କୋଉଠି ତ ଯିବିନି, ମୁଁ ତ ଏଇ ଡ୍ରେସଟା ପିନ୍ଧିବିନି। ଆଉ କଣ କି କଣ? ମାମା ତାଙ୍କର ଯେତେବେଳେ ବାହାରେ, ମୁଁ ଯୁଆଡେ ଯିବି, ଆମେ ଯୁଆଡେ ଯିବୁ ସେ ବାହାରିବ।
ଆମେ ତ ଇଞ୍ଜେକ୍ସନ ନବାକୁ ଯିବା, ସେ ଯାଉ।
କବାଟ ଦେଇଦେଲୁ, ମଶା ପଶିଗଲା, କବାଟ ଦେଇ।
ମାଇଁ ଦେଖନ୍ତୁ, ଆମକୁ ଆଣି ପଇସା ଦଉଛନ୍ତି ଖର୍ଚ୍ଚ କରିବୁ। ତମକୁ ଆମେ ଦମୁ ଏଇ ସାଙ୍ଗେ, ଆମର ପଇସା ବାଲା ଏଇ ସାଙ୍ଗେ ହେଇଯାଇଛୁ, ଆମେ ଯିବା ଏଇ ସାଙ୍ଗେ।
ମୁଁ ଦେବି।
ପଇସା ରଖ।
ସେଇଠି ଅଛି।
ବଡ଼। ଏବେ ଆମେ ମେଳାରେ ଆସିକି ପହଞ୍ଚିଗଲୁ, ଧାମରାର ଯେଉଁ ମେଳା, ତ ସେଠି ଆସିକି ଆମେ ପହଞ୍ଚିଗଲୁ। ତାପରେ ଦେଖନ୍ତୁ, ଏଠି ସବୁ କେତେ ଷ୍ଟେସନାରୀ ଦୋକାନ ଅଛି ଆଉ ବହୁତ କିଛି ଏଠି ଆହୁରି ଦୋକାନ, କେତେ ଲୋକ ଗହଳି, ବହୁତ ଗହଳି ଥିଲେ। ତ ଚାଲନ୍ତୁ ଦେଖିବା। ଆଗରୁ ବହୁତ ମାନେ କ'ଣ ଖଟ, ପଲଙ୍କ ସବୁ କିଛି ଆପଣ ଏଇଠି ପାଇଯିବେ।
ମକର ମେଳାରେ ସବୁ କିଛି ଆପଣମାନେ ପାଇଯିବେ। କୋଦାଳ, କୁଢ଼ି, ଖଟ, ପଲଙ୍କ, ଯାହା ଅଲ୍ ଟୋଟାଲ୍ ଆପଣ ଯାହା ଖୋଜିବେ ସବୁ ପାଇଯିବେ। ତ ମା ଆଜି ମନ୍ଦିରରୁ ଯାଇଥିଲୁ, ମନ୍ଦିରରେ ଫଟୋ ଉଠାଇବା ନିଶା, ତ ସେଥିପାଇଁ ମୁଁ ମାଆକୁ ଆପଣମାନଙ୍କୁ ଦେଖାଇ ପାରିଲିନି। ମା ଏତେ ସୁନ୍ଦର ଦେଖାହେଉଥିଲେ, ଆପଣ ବିଶ୍ୱାସ କରିପାରିବେନି। ଏତେ ରୂପାର ହାର, ସୁନାର ହାର, ମାନେ ଯେମିତି ଛାଇ ହେଇଥିଲେ, ଏତେ ସୁନ୍ଦର ଦେଖାହେଉଥିଲେ ମା। ତ ଦର୍ଶନ କରିକି ଆସିସାରିଲା ପରେ ଆମେ ଏଠି ଆସିକି କିଛି ଷ୍ଟେସନାରୀ ଜିନିଷ କିଣିଲୁ। ତାପରେ କିଣି ସାରିକି ଯିବୁ ବାହାରକୁ, ଯିବୁ କିଛି ଖାଇବୁ। ତାପରେ ଖାଇସାରିକି ତାପରେ ଯିବୁ ଘରକୁ। ଆଉ ଏଠି ଦେଖନ୍ତୁ କେତେ ସବୁ ଅଛି, ତାୱା କତୁରୁ କଡ଼କା, ଇଏ ସବୁ କିଛି ଅଛି। ମେଳା ତ ହୁଏ, ବାସ୍ ମୁଁ ମୋ ମତରେ ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ଦେଖିଲି ଏ ମକର ମେଳା ଯେ ବହୁତ କିଛି ଜିନିଷ ପଡ଼ିଥିଲା। ଆମର ଏଠି ଗାଁରେ କାଳୀ ପୂଜା ହୁଏ, ସେଠି ବି ବହୁତ ବଡ଼ ମେଳା ହୁଏ, କିନ୍ତୁ ଏଠି ମୋତେ ଲାଗୁଛି ଯେମିତି ଅଧିକ ବଡ଼ ବଡ଼ ମେଳା ଯେମିତି ହେଲା ଭଳିଆ ଲାଗୁଛି। ତ ଏଠି ଦେଖନ୍ତୁ, ଫ୍ରାଏ ପଟାଟା ଆମେ ଖାଉଛୁ। ତାପରେ ଆମେ ଚାଟ୍ ଖାଇବୁ, ତାପରେ ଦୋସା ଖାଇବୁ। ଏଇଟା ତ ଫାଷ୍ଟ ଷ୍ଟାର୍ଟିଂ ହେଲା ଆମର। ଏଠି ହେଉଛି, ଫ୍ରାଏ ହେଉଛି, ତାପରେ ଏଠି ଗରମ ଗରମ କାଢ଼ିକି ଦେଉଛନ୍ତି, ଆମେ ଖାଉଛୁ। ଜାଲ ବି ବିକ୍ରି ହେଉଛି, ଜାଲ ବି ଏଠି ବିକ୍ରି ହେଉଛି, ଜାଲ ସବୁ। ଏଠି ଏଇ ମେକିଂ ହେଉଛି ଆମର ଫ୍ରାଏ ପଟାଟୋ। ଗରମ ଗରମ ଛାଣୁଛନ୍ତି, ଗୋଟେ ଗୋଟେ ଦେଉଛନ୍ତି, ଆମେ ଖାଉଛୁ। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବେଡ୍ ଅଛି, ବେଡ୍ ସହିତ ବି ଗଦି ବି ଅଛି। ଦେଖନ୍ତୁ କେତେ ସୁନ୍ଦର ତାର ତିଆରିଟା ହେଇଛି, ବଢ଼ିଆ ତିଆରି ହେଇଛି, ବଢ଼ିଆ ଲାଗୁଛି। ତା ଷ୍ଟାଇଲ୍ ଡିଜାଇନଟା ବଢ଼ିଆ ଲାଗୁଛି। ଡବଲ ବେଡ୍ ବାଲା ଆପଣ ପାଇଯିବେ। ତା ସହିତ ସୋଫା ସେଟ୍ ଅଛି, ଡାଇନିଂ ସେଟ୍ ଅଛି। ଆମକୁ ତ ସବୁ କିଛି ଏଠି ବଢ଼ିଆ ଲାଗୁଛି, କିନ୍ତୁ ମୋତେ ଏଇ ବେଡ଼୍ଟା ବେଶୀ ଖାସ୍ କରି ଭଲ ଲାଗିଲା। ଏଇଟା ସିମ୍ପଲ୍ ବେଡ଼୍ ଅଛି, କିନ୍ତୁ ବଢ଼ିଆ ଲାଗୁଛି, ଡିଜାଇନଟା ବହୁତ ବଢ଼ିଆ ଲାଗୁଛି। ଏଇଟା ବି ଶାଗୁଆନ କାଠ କି କେଉଁ କାଠରେ ହେଇଛି କେଜାଣି, ଶିଶୁ କାଠ କିମ୍ବା କେଉଁ କାଠରେ ହେଇଛି, ବଢ଼ିଆ ଦେଖାଯାଉଛି। ଆଉ ସବୁ ତ ବଢ଼ିଆ ବଢ଼ିଆ ଷ୍ଟାଇଲ୍ ଅଛି। ତାପରେ ଆମେ ପହଞ୍ଚିଗଲୁ ଦୋଳି ପାଖରେ। ରାମଦୋଳି, ବ୍ରେକ୍ ଡାନ୍ସ, ଛୋଟ ଛୁଆଙ୍କ ଦୋଳି, ଏମିତି ସବୁ ବହୁତ କିଛି ଦୋଳି ଥିଲା ଏଠି। ଆମେ ତ ମୁଣ୍ଡ ଘୁରି ଏଠାରେ ବସିପାରିବୁନି, ବହୁତ ଖାଇସାରିଲୁଣି, ବାନ୍ତି ହେବ, ତ ଆମେ ବସିଲୁନି। ବାସ୍ ଖାଲି ଦେଖିକି ଆମେ ପଳେଇ ଆସିଲୁ। ଏତେ ଉଚ୍ଚାରୁ ଯଦି ଦୋଳି ତଳକୁ ଆସିବ, ରାମଦୋଳି, ମୁଣ୍ଡ ଘୁରିବା ସୁନିଶ୍ଚିତ। ଏଠି ଆମର ଦେଖା ବି ସରିଗଲା। ତାପରେ ଆମେ ଦୋସା ଖାଇଲୁ। ଆମେ ଫାଷ୍ଟ ଖାଇଥିଲୁ ଫ୍ରାଏ ପଟାଟୋ, ତାପରେ ଚାଟ୍ ଖାଇଲୁ, ତାପରେ ଦୋସା ଖାଇଲୁ। ଦୋସା ଆସିଗଲା। ତ ଆଉ ଭୋକ ନଥାଏ ଖାଇବା ପାଇଁ, କିନ୍ତୁ ବାଧ୍ୟ ଯେହେତୁ ପଳେଇ ଆସିଥିଲା, ଖାଇଦେଲୁ। ଆଉ ଟେଷ୍ଟ ବି ଏତେ ଖାସ୍ ନଥିଲା। ଯାତ୍ରାବାରି ନିହାତି ସେମିତି କରିକି ଦେବେ।
ଏଇଟା ହେଉଛି ଆମର ଘଣ୍ଟେଶ୍ୱରର ସବୁଠାରୁ ବଡ଼ ହନୁମାନ। ଦେଖନ୍ତୁ, ସାଇଡ଼ରେ ବି ଆଉ ସବୁ ଛୋଟ ଛୋଟ ହନୁମାନ ରହିଛନ୍ତି। ଏଠି ବଡ଼ ହନୁମାନ।
ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ହନୁମାନ। ଦେଖନ୍ତୁ କେତେ ବଡ଼ ହନୁମାନ। ଆପଣଙ୍କୁ କ୍ୟାମେରାରେ ଛୋଟ ଦେଖାଯାଉଥିବ, କିନ୍ତୁ ବହୁତ ବଡ଼ ହନୁମାନ। ଦେଖନ୍ତୁ, ବହୁତ ବଡ଼ ହନୁମାନ। ସାଇଡ଼ରେ ବି ସବୁ ରହିଛି। ରାତିରେ ଏ ପ୍ଲେସଟା କେତେ ସୁନ୍ଦର ଦେଖାହେଉଛି, ଆପଣ ବିଲିଭ୍ କରିପାରିବେନି। ଜୟ ଶ୍ରୀରାମ, ଜୟ ହନୁମାନ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ପଳେଇବି, ଆମ ଘରକୁ ପଳେଇ ଯିମି ଆଜି। ସେଥିପାଇଁ ସକାଳୁ ମୁଁ ଆଜି, କାଲି ଯେହେତୁ ଧାମରେ ଯାଇଥିଲୁ, ବହୁତ ରାତି ହେଇଯାଇଥିଲା ଆସିବା, 11ଟା ପାଖାପାଖି ହେଇଯାଇଥିଲା ଆସିବା। ଆସିକି ଶୋଇ ପଡ଼ିଥିଲୁ। ଆଉ ଆଜି ପୁରା ଲେଟ୍ରେ ଟିକେ ଉଠିଲି, 7:30 ପାଖାପାଖି ହେଲା ଉଠିନି ଆଜି।
ଆଜି ପଳେଇ ଯିବି। ତ ମୁଁ ଯାଉଛି ଗାଧେଇ ଖାଇ ପିଇ ଦେଇକି ବାହାରିବା। ଆଉ ଆଜି 3-4 ଦିନ ପରେ ଆଜି ମାନେ ମାମୁଁ ଘରୁ ବିଦାୟ। ଆମେ କାଲି ଆରକୁ ନେଇନଥିଲୁ, ସେ କେମିତି ହେଉଛି ଦେଖିବା ରୁହ। ଆଉ କାଲି ତତେ ନେନୁ ନେଇ କାନ୍ଦିଲୁ, କ'ଣ କହିଲୁ? କାନ୍ଦି କ'ଣ ଆମକୁ କହିଲୁ? କହିଦିନ ଟିକେ। ଆସିନି ତାଙ୍କ ତଣ୍ଟିକେ ଚିପି ଦେମି, ଆସିନି ତଣ୍ଟିକେ ଚିପି ଦେମି। କୋଉଠି ଆମ ଘର କୋଉଠି କହିଦିଏ ପଳେଇବୁ। ଆମ ଘର କୋଉଠି କହିଦିଏ ପଳେଇବୁ। କହିଦିଏ, କହିଦିଏ, କୋଉଠି କହିଦିଏ ଆମ ଘର। ତ ମାମୁଁ ଘରେ ଯେଉଁ ମଜାମସ୍ତି ସରିଯିବ। କାଲି ଯେଉଁ ଯାଇଥିନୁ ସିନ୍ଦୁର ବି ଏପର୍ଯ୍ୟନ୍ତ ଲିଭିନି, ଆସି ଶୋଇ ପଡ଼ିଥିନୁ, ଏପର୍ଯ୍ୟନ୍ତ କିଛି ବି ହେଇନି। ସେପଟର ପିଲା ବି ସବୁ ଫୋନ୍ କଲେଣି, ଟ୍ୟୁସନ୍ ପିଲା, ଟ୍ୟୁସନ୍ କରିବି। ତ କ'ଣ କରିବା, ମଜାମସ୍ତି ତ ଏଇଭଳିଆ ହେବ, ପୁଣି ଆସିବା ଯିବା ଏଇଭଳିଆ ହେବ। 4-5 ଦିନ ହେଲାଣି ଟ୍ୟୁସନ୍ ବନ୍ଦ ହେଲାଣି। ମୋତେ ବି ଭଲ ଲାଗୁନି, ଟ୍ୟୁସନ୍ ଛାଡ଼ିକି ଆସିଛି। ପିଲାମାନଙ୍କର ଖୁସି, କିନ୍ତୁ ଖୁସି ହେଲେ କ'ଣ ହେବ, ପରୀକ୍ଷା ଆଗକୁ ଆସୁଛି, ଆଉ ଛୁଟି କରିଲେ ତାଙ୍କର ବି ଲସ୍ ହେବ। କାଲି ତ ତାଙ୍କ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ ଶିଶୁ ମନ୍ଦିର ପିଲାଙ୍କର, ଆଉ ଏତେ ଦିନ ରହିବାନି। କିନ୍ତୁ ମାଇଁ ମାମୁଁ ଛାଡ଼ୁନାହାନ୍ତି। କାଲି ଶନିବାର ବେଳଉତା ପଳେଇ ଯାଇଥାନ୍ତି ନା, ଶୁକ୍ରବାର ଦିନ ବେଳଉତା ପଳେଇ ଯାଇଥିନି, ଶନିବାର ଦିନ ରହିଲି ଅଟକେଇଲେ। ପୁଣି ଶନିବାର ଆଜି ସକାଳ ହେଲା, ପୁଣି କହୁଛନ୍ତି ବେଳଉତା ଯିବ। ଏଇଭଳିଆ ଅଟକେଇ ଅଟକେଇ ମୁଁ ପୁରା ଆଉ ରହିବି ନାହିଁ, ଆଉ ଏତେ ଦିନ ବିରକ୍ତ ଲାଗିଲାଣି, ଯାହା ବି ହେଲେ ଘର କଥା ମନେ ପଡ଼ିଲାଣି, ଏବେ ପଳେଇବା। ଆଉ ଯେ କ'ଣ ବେ କାଉନି ପକେଇଛୁ ଚୁଟି? ତୋର ଚୁଟି କେତେ ଦେଖେଇ ଦିନ ଟିକେ ସମସ୍ତଙ୍କୁ। ଓହୋ, ମୋ ଜୁଆର ହେଲାଣି ଲୋ। ଆଉ ବଢିଆ ଚୁଟି ପିନ୍ଧିଛି, ଚୁଟି କେତେ ଲଗେଇଛି ତା ଚୁଟି ଦେଖ ଟିକେ, ହଲେଇ ଦିନ ତା ବେଣିକି। ଓହୋ ହୋ, ଓ ବାବାରେ, ହଉ ଆ, ଥାଉ ଥାଉ ଥାଉ, ପଳିଆ, ଲୋକ ସବୁ ଦେଖିବେ ତ ଚୁଟି ଦେଖିବେ, ପଳିଆ ପଳିଆ। ହଁ ଚାଲ, ନାଚୁ ଟିକେ, ଚାଲ ସେଇଠି। ହଁ, ମୋ ବେଣିକି ହଲେଇ ଦେଲି ଲୋ।
ପଇସା କିଏ ରଖିଛି ରେ?
ତାକୁ ଦେଇଛି, ଛାଡ଼ି ଯାଇ ଦେଲେ 10 ଟଙ୍କା ତାର ହେଇଗଲା। ହଉଛି ହେଲା। ଏଇ ସମସ୍ତଙ୍କୁ କଣ ଇଏ ଜୁହାର ହଉଛି ଆଜି?
ସେଇଭଳିଆ ଜୁହାର।
ଓଢଣା ପକେଇଛି ବୋଲି।
ତମ ଘରକୁ ପଳେଇବା ତ ଆଜି।
ସେଠି ମଥା କୁଣ୍ଡୁଥିଲା କିଏ?
କାଞ୍ଚନ ନାକି।
ଓହୋ, ହଁ ଥାଉ, ମତେ କେତେ ଜୁହାର ହେଲାଣି, ଥାଉ, କେତେ ଜୁହାର ହେଲାଣି, ବର୍ଷା ହେଲାଣି ଜୁହାର।
ସୁଇଟର କାଇଁ ନେଇଯିବ?
କଣ ଲୋ ଝିଅ?
ପଡିବୁ ଲୋ, ତ ରଙ୍ଗ ଛାଡ଼ିଯିବ ଏକାଥର।
କି ଖୁସି!
ମନ୍ଦିରକୁ, ମନ୍ଦିରକୁ।
କି ଜୁହାର!
ଗୋଷ୍ଠୀ ରଙ୍ଗ।
କାଲୁକୁ ଫଟେଇମି ର।
ଏଇଟା ଉନି ଗୋଷ୍ଠୀ ଲାଇ।
କହିଲା ବା ମତେ ସେଇଭଳିଆ କରିଦେ, ମୁଁ ହଉଛି ଷ୍ଟାଇଲ ମାରିକି ବୁଲିବି। ହଁ।
ତ ମା ଟିକେ ଦେଖେଇ ଦେଇକା।
ଆମେ ଏବେ ଆସିକି ନଈ ପାଖରେ ପହଞ୍ଚି ଯାଇଛୁ। ଏଇଟା ମନ୍ତେଇ ନଈ। କେତେ ଡଙ୍ଗା ଦେଖ। ଆଉ ସେଇଠି ପୁଲ ହଉଛି ନା? ଦେଖ, ସେଇଠି ପୁଲ ହଉଛି, ନୂଆ ପୁଲ ଏବେ ତିଆରି ହଉଛି ସେଠି। କେତେ ଡଙ୍ଗା ଏଠି, କିନ୍ତୁ ଦୌଡ଼ା ଡଙ୍ଗା ଦେଖ, ଏଠି ଦୌଡ଼ା ଲାଗିଛି, ପୁରା ପାଣିରେ ପଡ଼ିଛି ସେ ମୁଣ୍ଡ ଯାଏଁ। ନଈ ପାଖର ଶିବ ମନ୍ଦିର, ସେପଟର ତାରିଣୀ ମନ୍ଦିର, ଆଉ ଗୋଟେ ଜଗନ୍ନାଥଙ୍କ ମନ୍ଦିର ଯିବା ଦେଖିବା। ଯାହା ହଉ, ମାଘ ମାସର ଆଜି ଶିବଙ୍କ ଦର୍ଶନ ବି ଟିକେ ହେଇଯିବ। ସୋମବାର ତ ଓଷା ଯିବା, କିନ୍ତୁ ଏବେ ଶିବଙ୍କର ଦର୍ଶନ ହେଇଗଲା। ଜୟ ଭୋଲେ ବାବା। ଶିବଙ୍କୁ ଦର୍ଶନ କରିବା ଆଗରୁ ଶମ୍ଭୁକୁ ଦର୍ଶନ କରିବା ଆବଶ୍ୟକ। ବୃଷଭ।
ଏବେ ଆସି ଆମେ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖିବା ଜଗନ୍ନାଥ ମନ୍ଦିର। ଆଜି ଗୋଟେ ଦିନରେ ଏତେ ଠାକୁରଙ୍କ ଦର୍ଶନ ହେଇଯିବ, ମୁଁ କେବେ ଭାବିନଥିଲି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ। ଗରୁଡ଼, କଳା ସାଆନ୍ତ ବସିଛନ୍ତି, କଳା ଠାକୁର, କାଳିଆ ସାଆନ୍ତ ମହାପ୍ରଭୁ। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। ଏଠି ମହାପ୍ରଭୁଙ୍କର ହାତ ଦେଖନ୍ତୁ ତିଆରି ହେଇଛି, ହାତ ତାଙ୍କର ପାପୁଲି ତିଆରି ହେଇଛି। ମା ସୁଭଦ୍ରାଙ୍କର ବି ପାପୁଲି ତିଆରି ହେଇଛି। ଏଇଟା ଗୋଟେ ନୂଆ ଠାକୁର, ମାନେ ନୂଆ ରୂପରେ ଠାକୁର ଅଛନ୍ତି ଏଠି। କେତେ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ ଜଗନ୍ନାଥ ନାରାୟଣ ହରି ପ୍ରଭୁ ଠାକୁର। ଏଠି ଏଇଭଳିଆ କିଛି ଅଛି। ପିଜୁଳି ଗଛ ଇଏ ସବୁ ଲଗାଇ, ଶାଗ ଗଛ ବଢ଼ିଆ ହେଇଛି। ବ୍ୟାକଗ୍ରାଉଣ୍ଡଟା ପୁରା ବଢ଼ିଆ ମସ୍ତ ଆସୁଛି, ବଢ଼ିଆ। ସେଠି କମଳା ଲେମ୍ବୁ ସେପଟର ବଢ଼ିଆ ଭ୍ୟୁ ଆସୁଛି। ଧନ, ଧନ, କ'ଣ ଖାଉଛୁ? କିଏ ପଇସା ଦେଇଥିଲା? କିଏ ଦେଇଥିଲା? ପିଇସା ଦେଇଥିଲେ। ଓହୋ। ଗଳିକି ଯାଉଛି। ଆମେ ଏବେ ପଳେଇ ଯାଉଛୁ, ସରିଗଲାଣି କାମ। ଘାଟ ଦେଖା ସରିଲା, ମନ୍ଦିର ବୁଲା ସରିଲା, ଏବେ ଆମେ ପଳେଇ ଯାଉଛୁ। ଚାଲନ୍ତୁ ଯିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଠି ଆମେ ଆସିକି ପହଞ୍ଚିଗଲୁ ରାମ ମନ୍ଦିର। ଜୟ ଶ୍ରୀରାମ। ଏଠି ରାମ ମନ୍ଦିର, ରାମ ସୀତା ଲକ୍ଷ୍ମଣ ଅଛନ୍ତି ଏଠି। ଦେଖାଉନି ଆପଣଙ୍କୁ କ୍ଲିଅର ସେ। ଜୟ ଶ୍ରୀରାମ। ଏଠି କୁଳି ପରା ହଉଛି, ଆମେ ଖାଉଛୁ। ୱା ୱା ୱା! ଝିଅ ଆସେ। ଏଠି ମୁଁ ଫୁଲ ତୋଳିକି ନେଇଯାଉଛି ଆମ ଘରକୁ, ଠାକୁର ପୂଜା ହେବ। ୟାଙ୍କର ହେଉଛି ଛୁତିକା ମାମୁଁ ଘର, ତ ସେଥିପାଇଁ ଫୁଲ ନଷ୍ଟ କାହିଁକି ହେବ, ମୁଁ ନେଇଯାଉଛି। ଆମ ଘରେ ବି ସେଠି ଠାକୁର ପୂଜା ପାଇଁ ବହୁତ ଫୁଲ ସର୍ଟ ହେଉଛି, କଟନ ଗେଣ୍ଡୁ। ଆଉ ଏଠି ଆହୁରି ବଡ଼ ଫୁଲ ସବୁ ଅଛି, ସୁନ୍ଦର ଦେଖାଯାଉଛି ସବୁ ଫୁଲ। ଆମର ସେପଟର ଗଛ ଲଗା ହେଇଥିଲା, ପଚି ଯାଇଛି। ଏଥର ପାଣି ଏତେ ଜୋରସେ ହେଲା, ମରିଗଲା। ଆଉ ଏଠି ସବୁ ଯାହା ହଉ ମିଳିଗଲା ଫୁଲ, ଆଉ ନେଇକି ପଳେଇବା, ଠାକୁର ପୂଜା ହେବ। ଫୁଲର ସହରେ ଗଢ଼ିଛି ମୁଁ ଘର, ଫୁଲ ମୋର।